ବିକାଶ ନାଁରେ ଚାଲିଛି ବିନାଶ। ଫଳରେ ଦକ୍ଷିଣ ବାଲିଆପାଳର 6ଟି ପଞ୍ଚାୟତରେ ହେବାକୁ ଥିବା ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ଓ ପେଟ୍ରୋ କେମିକାଲ୍ସ ବିରୋଧରେ ସମ୍ପୃକ୍ତ ଅଞ୍ଚଳବାସୀ ଦେଇଛନ୍ତି ଯୁଦ୍ଧଂଦେହି ଡାକରା। ଉପକୂଳ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ବାଲିବିଲ ହାଟ ପଡ଼ିଆଠାରେ ଏକ ବିଶାଳ ଜନସମାବେଶ ଆୟୋଜିତ ହୋଇଯାଇଛି। ଏଥିରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇ କୌଣସି ପରିସ୍ଥିତିରେ ବନ୍ଦର ଓ ପେଟ୍ରୋ କେମିକାଲ୍ସ ପ୍ରକଳ୍ପ ପାଇଁ ଗୋଟେ ଇଞ୍ଚ ଜମି ଛାଡ଼ିବେ ନାହିଁ ବୋଲି ଦୃଢ଼ ସଂକଳ୍ପ ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଉପକୂଳ ଭିଟାମାଟି ସୁରକ୍ଷା କମିଟିର ଆବାହକ ପୌରୋହିତ୍ୟ କରିଥିଲେ। ଏଥିରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଯୋଗଦେଇ କହିଥିଲେ ଯେ ଧାନ, ପାନ, ମୀନ, ନଡ଼ିଆ, ଗୁଆ, କାଜୁରେ ସମୃଦ୍ଧ ଏ ଅଞ୍ଚଳରେ ଯେଭଳି ବିକାଶ ହୋଇଛି, ବନ୍ଦର ହେଲେ ସେଭଳି ବିକାଶ ହୋଇପାରିବ ନାହିଁ। ବଡ଼ ବଡ଼ ଶିଳ୍ପପତିଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏହି ବନ୍ଦର ହେଉଛି। ଏହି ବନ୍ଦର ଦ୍ୱାରା ଓଡ଼ିଶାର ଲୁହାପଥର, କୋଇଲା, କ୍ରୋମାଇଟ୍, ମାଙ୍ଗାନିଜ ପ୍ରଭୃତି ଖଣିଜ ପଦାର୍ଥ ବିଦେଶକୁ ରପ୍ତାନୀ ହେବ ଏବଂ ଟାଟା, ଆଦାନୀ, ଅମ୍ବାନୀ ପ୍ରଭୃତିଙ୍କର ତେଲ ଏଠାକୁ ଆସି ସେମାନଙ୍କର ସ୍ୱାର୍ଥ ରକ୍ଷା ହେବ। ପାରାଦୀପ ବନ୍ଦର ସ୍ଥାପନ ବେଳେ 15,000 ଲୋକେ କାମ କରୁଥିଲେ, କିନ୍ତୁ ବନ୍ଦର ସ୍ଥାପନର 30 ବର୍ଷ ପରେ ଏହି ସଂଖ୍ୟା କମି 3,000ରେ ପହଞ୍ଚିଥିଲା। କାରଣ ସବୁ କାର୍ଯ୍ୟ ମେସିନ୍ ଦ୍ୱାରା ହେଉଥିବା ବେଳେ ନିଯୁକ୍ତି ସଂକୋଚିତ ହୋଇଥିଲା।
ଯେତେବେଳେ ବାଲିଆପାଳ ଉପରେ ଆକ୍ରମଣ ହେଇଛି, ଏ ମାଟି ଉପରେ ଆକ୍ରମଣ ହେଇଛି, ଏଠି ଜନ ଆନ୍ଦୋଳନ ହେଇଛି। କାରଣ ଅନେକ ଲୋକ ଏଠି ବିଚାର କରନ୍ତି ଚାଷ ଆଉ କୃଷି ଆଉ କୃଷକକୁ ଖତମ କରିକିରି ଆଉ ଯାହା କିଛି ଏଠି ହେବ ତାହା ଏ ମାଟି ବା ଏ ମାଟିର ସନ୍ତାନ ପାଇଁକି ଲାଭରେ ଆସିବ ନାହିଁ। ଯେଉଁ କାରଖାନା କରିବା ପାଇଁ ଯାଉଛନ୍ତି ସେ କାରଖାନା କେବଳ ସେଇ ଅଞ୍ଚଳର କ୍ଷତି କରିବ ନାହିଁ, ତାର ଏ ଏଣ୍ଟାୟାର ଜଳବାୟୁକୁ ଯେମିତି ଭାବରେ କ୍ଷେପଣାସ୍ତ୍ର ଘାଟି ବିରୋଧ ହୋଇଥିଲା, କ୍ଷେପଣାସ୍ତ୍ର ଯେଉଁ କ୍ଷତି ଘଟେଇଥିଲା ସେଇ ପ୍ରକାର କ୍ଷତି ଏଇ ଯେଉଁ ପେଟ୍ରୋ କେମିକାଲ୍ସର କାରଖାନା ମାନେ ଘଟେଇବେ। ସଂଗ୍ରାମ ତାଙ୍କର, ସାଥୀ ଆମେ ତାଙ୍କର ହେବୁ, କାରଣ ଆମେ ମଧ୍ୟ ଏଇ ବିଚାରରେ ବିଶ୍ୱାସ କରୁ।
ଏଠି ପେଟ୍ରୋ କେମିକାଲ ନାଁରେ ଧ୍ୱଂସ କରିବା, ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର ନାଁରେ ବିକଶିତ ଅଞ୍ଚଳକୁ ଧ୍ୱଂସ କରିବା, ଶସ୍ୟ ଶ୍ୟାମଳା ଉର୍ବର ମାଟିକୁ ଧ୍ୱଂସ କରିବା, ଏ ଚିନ୍ତାଧାରା ସରକାର ପରିହାର କରନ୍ତୁ, ନହେଲେ ସରକାରଙ୍କୁ ହିଁ ଏ ମାଟିରୁ ଫେରିବାକୁ ପଡ଼ିବ। ଆମେ ବିକାଶ ଚାହୁଁ, କିନ୍ତୁ ମଣିଷର ବିନାଶ ବିନିମୟରେ ବିକାଶ ନୁହେଁ, ମଣିଷର ବିକାଶରେ ବିକାଶ ହେବ। ତେଣୁ ମଣିଷର ବିନାଶ ବିନିମୟରେ ବିକାଶ ଆମେ କରାଇବାକୁ ଦେବୁ ନାହିଁ। ଏ ଆନ୍ଦୋଳନ ଯେତେ ଚରମ ପର୍ଯ୍ୟାୟକୁ ଯିବ ତାକୁ ସାମ୍ନା କରିବା ପାଇଁ 25 କିଲୋମିଟର ଅଞ୍ଚଳର ଜନଗଣ ଶପଥ ନେଇଛନ୍ତି, ସଂକଳ୍ପ ନେଇଛନ୍ତି।
ବାଲିଆପାଳରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ସରକାରଙ୍କ ସହିତ ହୋଇଥିବା ଚୁକ୍ତିନାମାରେ ସ୍ଥାନୀୟ ଅଞ୍ଚଳରେ କାହାକୁ ନିଯୁକ୍ତି ଦେବାର ସର୍ତ୍ତ ରଖିନାହିଁ। ତେଣୁ ଏହି ବନ୍ଦର ଦ୍ୱାରା ସ୍ଥାନୀୟ ଅଞ୍ଚଳର ଲୋକଙ୍କର ସ୍ୱାର୍ଥ ରକ୍ଷା ହୋଇପାରିବ ନାହିଁ। ବନ୍ଦର ପାଇଁ ପ୍ରଥମ ପର୍ଯ୍ୟାୟରେ 900 ଏକର ଜମି ଯିବ ବୋଲି କୁହାଯାଉଥିଲେ ମଧ୍ୟ ରେଳପଥ, ସଡ଼କ ପଥ ପ୍ରଭୃତି ପାଇଁ ଆହୁରି 4000 ଏକର ଜମି ଚାଲିଯିବ। 80 ଦଶକରେ ଦେଶର ସୁରକ୍ଷା ସହିତ ଜଡ଼ିତ ପ୍ରତିରକ୍ଷା ବିଭାଗର କ୍ଷେପଣାସ୍ତ୍ର ଘାଟି ପ୍ରତିଷ୍ଠାକୁ ଆନ୍ଦୋଳନ କରି ଅଞ୍ଚଳବାସୀ ଏଠାରୁ ତାହାକୁ ହଟାଇ ଦେଇଥିଲେ। ବର୍ତ୍ତମାନ ମଧ୍ୟ ସେହିପରି ଲୋକଙ୍କ ସ୍ୱାର୍ଥ ବିରୋଧୀ ବନ୍ଦର ଓ ପେଟ୍ରୋ କେମିକାଲ୍ସ ପ୍ରକଳ୍ପ ବିରୋଧରେ ଆନ୍ଦୋଳନ କରି ଏହାକୁ ହଟାଇବା ପାଇଁ ସଂକଳ୍ପ ନେବାକୁ ସେ ସମସ୍ତଙ୍କୁ ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମରେ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ କହିଥିଲେ ଯେ ମାଟି, ପାଣି, ପବନ ଉପରେ ପ୍ରତ୍ୟେକ ନାଗରିକଙ୍କ ଅଧିକାର ରହିଛି। ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ଏଥିରୁ କାହାକୁ ବଞ୍ଚିତ କରାଯାଇ ପାରିବ ନାହିଁ। ଓଡ଼ିଶାରେ ଅନେକ ଶିଳ୍ପ ସ୍ଥାପନ ହୋଇଛି ବୋଲି ସରକାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଲକ୍ଷ ଲକ୍ଷ ଓଡ଼ିଆ ଯୁବକ ପ୍ରତିବର୍ଷ ଦାଦନ ଖଟିବାକୁ ବାହାରକୁ କାହିଁକି ଯାଉଛନ୍ତି ବୋଲି ସେ ପ୍ରଶ୍ନ କରିଥିଲେ। ହଜାର ହଜାର ଲୋକଙ୍କୁ ବିସ୍ଥାପିତ କରି ସରକାର ଏଠାରେ ପେଟ୍ରୋ କେମିକାଲ୍ସ ପ୍ରକଳ୍ପ ନ କରି ଏଠାରେ ଥିବା ସୁଦୀର୍ଘ ବେଳାଭୂମିର ଉନ୍ନତିକରଣ କରି ପର୍ଯ୍ୟଟନ ଶିଳ୍ପର ବିକାଶ କରନ୍ତୁ ଏବଂ ତତ୍ସହିତ କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠାନ କରି ଲୋକଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରନ୍ତୁ ବୋଲି ସେ କହିଥିଲେ। ଏହାସହ ବିଶିଷ୍ଟ କମ୍ୟୁନିଷ୍ଟ ନେତ୍ରୀ ତାପସୀ ପ୍ରହରାଜ ଉପସ୍ଥିତ ହଜାର ହଜାର ମହିଳାଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ ଦେଶର ସ୍ୱାଧୀନତା ଆନ୍ଦୋଳନ ସମୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମହିଳାଙ୍କୁ ନେଇ ଝାନ୍ସୀ ବାହିନୀ ଗଠନ କରି ବ୍ରିଟିଶ ସରକାରଙ୍କୁ ଦୋହଲାଇ ଦେଇଥିଲେ। ଏହି ଅଞ୍ଚଳର ମହିଳାମାନେ ମଧ୍ୟ ଏକତ୍ରିତ ହୋଇ ଜନବିରୋଧୀ କମ୍ପାନୀ ବିରୋଧରେ ସଂଗ୍ରାମ ଜାରି ରଖନ୍ତୁ ବୋଲି ସେ ଆହ୍ୱାନ କରିଥିଲେ। ଏହାସହ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ କିଶୋର ଦାସ, ଏସ୍ୟୁସିଇ ନେତା ହରେକୃଷ୍ଣ ଦାସ, ବରିଷ୍ଠ ସାମ୍ବାଦିକ ରବି ଦାସ, ସିପିଆଇ ନେତା ଜୟନ୍ତ ଦାସ, ଆଇନଜୀବୀ ମନୋଜ ନାୟକ, ବାଲିଆପାଳ ବ୍ଲକ ଅଧ୍ୟକ୍ଷ ବିଜନ କୁମାର ନାୟକ, ଅଖିଳ ଭାରତୀୟ ଛାତ୍ର ସଂଘ ନେତ୍ରୀ ସଂଘମିତ୍ରା ଜେନା ପ୍ରଭୃତି ବ୍ୟକ୍ତି ଉପସ୍ଥିତ ରହି ନିଜର ମତ ରଖିବା ସହ ସରକାର ଏଭଳି ଜନବିରୋଧୀ ପ୍ରକଳ୍ପ ବାବଦରେ ପୁନଃ ବିଚାର କରିବାକୁ ନିବେଦନ କରିଥିଲେ।
ଯଦି ଏପରି ନ ହୁଏ, ତେବେ 80 ଦଶକର କ୍ଷେପଣାସ୍ତ୍ର ଘାଟି ବିରୋଧୀ ଆନ୍ଦୋଳନ ଭଳି ଏକ ଜନ ଆନ୍ଦୋଳନ ଏ ଅଞ୍ଚଳରେ ମୁଣ୍ଡ ଟେକିବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ସରକାର ବିନା ଆଲୋଚନାରେ ଯେଉଁ ପେଟ୍ରୋ କେମିକାଲ୍ସ କରିବାର ଯୋଜନା କରିଛନ୍ତି, ଏ ଯୋଜନାକୁ ଆମେ ବିରୋଧ କରୁଛୁ ଏବଂ ସ୍ଥାନୀୟ ଜନସାଧାରଣ, ସ୍ଥାନୀୟ ଅଧିବାସୀ ତାଙ୍କର ଯେଉଁ ଗ୍ରିଭାନ୍ସ ଅଛି, ଜିଲ୍ଲା ପ୍ରଶାସନ ସରକାର ଶୁଣିବା ଉଚିତ ଏବଂ ସେମାନଙ୍କ ସାଙ୍ଗରେ ଆଲୋଚନା କରିବା ଖୁବ୍ ଶୀଘ୍ର ଉଚିତ। ନ ଶୁଣିଲେ ଏ ବାଲିଆପାଳ ମାଟିରୁ ଯେଉଁ ଆନ୍ଦୋଳନର ବନ୍ୟ ଉତ୍ପନ୍ନ ହେଉଛି, ଏ ସମଗ୍ର ରାଜ୍ୟକୁ ବ୍ୟାପିବ, ରାଜ୍ୟବ୍ୟାପୀ ଜନସାଧାରଣ ଆନ୍ଦୋଳନ ମହାହେବେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।